ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ରୁଦ୍ରା, କଣ ଖାଉଛୁ? କାହିଁ ଆଉ ଚାଟ ତମ କଣ ତାଟିଆରେ ଖାଉଛୁ? ଏଇଆ ସବୁ ପକେଇ ଦେଇଛୁ ଏଠି। ପାର୍ସଲ ଧରି ପଳେଇ ଆସିଥିଲୁ କି?
ହଁ।
ଆଉ କାହିଁ ଚାଟଟା କେମିତି କୋଉଠୁ ଆଣିଛ? ମାନେ ତମର ହିଞ୍ଜିଳି କାଟରୁ ନା ଆଉ କୋଉଠୁ ବାହାର ଆଡୁ ମଗେଇଛ? କୁଆଡୁ, ଆନ୍ଧ୍ରା ଫାନ୍ଧ୍ରା ଆଡୁ କୁଆଡେ ମଗେଇଦେଲ ନା କଣ ଚାଟଟା?
ନା।
ଆଉ ହିଞ୍ଜିଳି କାଟରୁ ଆଣିଛ ତ? ମୁଁ କହିଲି କୁଆଡେ ଆନ୍ଧ୍ରା ଆଡୁ ମଗେଇଲ ଚାଟ ବୋଲିକିରି। ହେଲେ ତମର ଟିଉସନ
ଛୁଟି।
ପଢାପଢି କେତେ ସମୟ କରୁଛ ପଢାପଢି?
ଖାଇଲା ପରେ।
ଖାଇଲା ପରେ। ହେଲେ ଚାଟ ଏମିତି ବଢିଆ ଟେଷ୍ଟି ଟେଷ୍ଟି ନା ୟମି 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 ନା ଟେଷ୍ଟି ଟେଷ୍ଟି?
ଟେଷ୍ଟି।
ଟେଷ୍ଟି ନା? ରୁଦ୍ର ଏବେ ଆଣିଥିଲା ହାରି ପାର୍ସାଲ ଚାଟ, ଏବେ ଘରେ ସିଏ ଖାଉଛି। ଯେହେତୁ ଏଇ କପ୍ରେ ଆଣିଥିଲା ସିଏ ହବନି ତା ସେଇଟା କପ୍ଟା ଅଣ୍ଟିବନି, ବେଶୀ ହେଇଗଲା, ସିଏ ତାଟିଆରେ ଖାଉଛି ତାଟିଆରେ। ହେଲେ ପୂଜାବିଧି ସରିଗଲାଣି କି?
କଲି ପରା ସକାଳୁ।
ପୂଜାବିଧି ସାରିକିରି ସବୁ ସାଫ ସୁତୁରା ହେଇଗଲାଣି। ମୋତେ ଏମିତି ବେଡ଼୍ଟା ନ ସାଜାସଜି କଲେ ମୋତେ ଟିକେ ଭଲ ଲାଗୁନି। ମୁଁ ସପ୍ତାହକୁ 2ଥର ଏମିତି ବେଡ଼ସିଟ୍ ଚେଞ୍ଜ କରିଥାଉଛି। ସାଫ ସୁତୁରା କଲେ ହିଁ ମୋତେ ଟିକେ ଭଲ ଲାଗିଥାଉଛି। ଚାଲ ଦେଖିବା ସନ୍ଧ୍ୟା ଆଳତି ରୁଦ୍ର କେମିତି କରିଛି ଟିକେ ଦେଖିବା। ସନ୍ଧ୍ୟା ଆଳତି ଭଲସେ କରିଦେଇଛି ବାବାଙ୍କର। ସନ୍ଧ୍ୟାର ଦର୍ଶନ ବାବାଙ୍କର ଇଏ ହେଉଛି ମୋ ବାବାଙ୍କର ସନ୍ଧ୍ୟା ଦର୍ଶନ। ଏମିତି ଚାଲିଛି ଆଉ କାମ। ଆଉ ଖା ପିଆ ସରିଲା ରୁଦ୍ର? ଗୁଲୁଗୁଲା ଖା ପିଆ ସରିଲା? ଇଏ ମୋର ଗୁଲୁଗୁଲା, ୟାକୁ ଲୁଣ ଟିକେ ଅଧିକ ଦରକାର। ଘରେ ଆଉ ଥରେ ଲୁଣ ପକେଇକିରି ସିଏ ଖାଉଛି ଦେଖନ୍ତୁ। ଭାତ ଖାଇବାକୁ ହଟ ହଟା, ଆଉ ମାନେ ବାହାର ଜିନିଷ ଖାଇବାକୁ ପୁରା ଠିକ ଖଟ ଖଟା, ଫେଣି ଖଟ ଖଟା, ଭାତ ଖାଇବାକୁ ହଟ ହଟା। ଇଏ ପିଲାଟା ଏମିତିକାର ଆମର ଅଛି, ଆପଣମାନେ ଦେଖି ନିଅନ୍ତୁ ଏ ପିଲାକୁ। ଏମିତି ଟିଭି ଚାଲୁ କରିଦେଇଛି। ଏଠି ଟିଭିରେ କ'ଣ ଲାଗିଛି ଏବେ ଦେଖୁଛ? ଖାଲି ଏମିତି ଚାଲୁ କରିଦେଇଛ। ଇଏ ଟିଭି ଦେଖି ସାରିଲା ପରେ ଯିବ ଏବେ ପଢିବାକୁ। ତାର ଆଉ ଥରେ ଗୋଟେ ଆଇଟମ୍ ହେଇଗଲା। ସେଇ ଚାଟ୍ଟାକୁ କେତେ ଆଇଟମ୍ରେ ସିଏ ବନେଇକିରି ଖାଇଥାଉଛି। ସେ ଚାଟ୍ କିଣିକିରି ଆଣୁଛି, କିନ୍ତୁ ଘରେ କେତେ କେତେ ଆଇଟମ୍ ଆଉ ଥରେ ସିଏ ବନେଇ ଦଉଛି। ସେଇ ଚାଟ୍ଟାକୁ ବହୁତ ଆଇଟମ୍ରେ ବନେଇ ଦଉଛି। କମେଣ୍ଟରେ ଆପଣମାନେ ତାକୁ ପଚାରିବେ ସେ କେମିତି ଆଉ ଥରେ ଘରେ ବନଉଛି। ବାହାରୁ ଚାଟ୍ କିଣିକିରି ଆଣିକିରି ଖାଉଛି, ଆଉ ବାହାରେ କେମିତି ଘରେ ବାହାରେ ଆଣୁଛି, ଘରେ ଆଉ ଥରେ ବନେଇକିରି ଖାଉଛି। ଏମିତିକାର ଗୋଟେ ଇଏ ପିଲା ଗୁଲୁଗୁଲା। ଚାଲ ଯିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୋ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମଙ୍ଗଳ କରିଥାନ୍ତୁ। ବାବା ଏମିତି ଆପଣଙ୍କ ଓଠରେ ହସ ଫୁଟେଇଥାନ୍ତୁ, ଘରେ ହସ ଖୁସିରେ ଭରପୁର କରିଦିଅନ୍ତୁ, ଏତିକି ମୋ ବାବାଙ୍କ ପାଖରେ ମୋର କାମନା। ଏବେ ବାବୁ ଗାଧପାଦ ସରିଯାଇଛି ତାର ମଧ୍ୟ। ସିଏ ମଧ୍ୟ ଏବେ ସକାଳେ ଟ୍ୟୁସନ ତାର ଛୁଟି ଅଛି ଯେହେତୁ, ସକାଳୁ ସିଏ ଗାଧପାଦ କରିଦେଉଛି, ବାବାଙ୍କର ପୂଜା ବିଧିରେ ହେଲ୍ପ କରିଥାଉଛି। ବହୁତ ବହୁତ ଭଲ ଲାଗୁଛି। ଚାଲ ଯିବା ଏବେ ବାବା କଣ କରୁଛି ଦେଖିବା। ରୁଦ୍ର, କଣ କରୁଛୁ ରେ? ରୁଦ୍ର ଏବେ କଣ କରୁଛି, ଚାଲ ଯିବା ଦେଖିବା ଟିକେ। ରୁଦ୍ର, ଆରେ ଚା ଲିମ୍ବ ପତ୍ର ଟିକେ ଖାଇଲୁ କି? ଯେହେତୁ ଆମେ ପ୍ରତ୍ୟେକ ରବିବାର ଦିନ ଲିମ୍ବପତ୍ର ବାଟିକିରି ଖାଇଥାଉ। ଲିମ୍ବପତ୍ର ବାଟିକିରି ଖାଇଲେ ଦେହ ପ୍ରତି ବହୁତ ଭଲ। ସେଥିଯୋଗୁରୁ ଆମେ ଲିମ୍ବପତ୍ର ବାଟିକିରି ପ୍ରତ୍ୟେକ ରବିବାର ଦିନ ହଉ ବା ବୁଧବାର ଦିନ ହଉ, ସପ୍ତାହକୁ ଗୋଟିଏ ଥର ଆମେ ଲିମ୍ବପତ୍ର ବାଟିକିରି ଖାଉ ମା ପୁଅ ଯାକ। ଏମିତି ଆମର କାମ ଚାଲିଛି। ବାବୁ ଏବେ କଣ କରୁଛି, ଖାଲି ଘିରି ଘିରି ମୋ ପଛ ପଟେ ହେଇକିରି ବୁଲୁଛି। ଆରେ ଏ ହୋମୱାର୍କ କରିଦେଲୁ? ଏ କସ ରାଇଟିଂ ଲେଖିଲୁ? ଓ ଲେଖା ଲେଖି, ତାର ଲେଖା ଲେଖି ବି ସରିଯାଇଛି। ସିଏ ଏବେ ବାବାଙ୍କର ପୂଜା ବିଧି ବି ସାରି ଦେଇଛି। ଚାଲ ଯିବା ଏବେ ମୋ ବାବାଙ୍କୁ ଦେଖିବା, ମୋ ବାବାଙ୍କର ଦର୍ଶନ ଟିକେ ନେଇଯିବା ସକାଳୁ ସକାଳୁ। ଚାଲ। ଓମ୍ ସାଇରାମ। ବାବା ସମସ୍ତଙ୍କୁ ସଦା ସର୍ବଦା ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କ ଓଠରେ ହସ ଭରପୁର କରିଦିଅନ୍ତୁ। ବାବା ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋ ଇଷ୍ଟ ଦେବତା ହେ ବାବା, ମୁଁ ତୁମ ବାଇଜା ମାତା ବାବା, ମୁଁ ତୁମ ବାଇଜା ମାତା। ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋ ସାହା ଭରସା ରେ ବାବା, ମୁଁ ତୁମ ବାଇଜା ମାତା ବାବା ରେ, ମୁଁ ତୋର ବାଇଜା ମାତା। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୋ ବାବା ଶିରିଡ଼ି ସନ୍ଥ ସାଇନାଥ ବାବା ସମସ୍ତଙ୍କର ବାବା, ସମସ୍ତଙ୍କର ଦୁଃଖ ଦୂରେଇ ନିଅନ୍ତି, ସୁଖ ସାଉଁଟି ଆଣନ୍ତି। ଇଏ ମୋର ଶିରିଡ଼ି ସନ୍ଥ ସାଇନାଥ। ହେ ବାବା, ସମସ୍ତଙ୍କୁ ଏମିତି ହସ ଖୁସିରେ ଭରପୁର କରି ରଖିଥାଅ, ସମସ୍ତଙ୍କର ଘର ହସ ଖୁସିରେ ଭରି ହେଇଥାଉ, ସମସ୍ତଙ୍କର ହୃଦୟ ଫୁଲ ପରି କୋମଳ ହେଇଥାଉ, ସମସ୍ତଙ୍କର ମନ ଏମିତି ସୁଖ ଶାନ୍ତିରେ ରଖିଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା, ହେ ସାଇନାଥ, ମୋ ବାବା ସାଇନାଥ, ସମସ୍ତଙ୍କୁ ଦର୍ଶନ ଦିଅ, ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ଏମିତି ଚାଲିଥାଏ ମୋ ବାବାଙ୍କର। ରାଧେ ରାଧେ। ଇଏ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳା, ସମସ୍ତଙ୍କର ଦୁଃଖ ଦୂରେଇ ନିଅନ୍ତି ମା ମଙ୍ଗଳା, ସୁଖ ସାଉଁଟି ଆଣନ୍ତି। ଇଏ ହେଉଛି ଗୋପାଳ, ସମସ୍ତଙ୍କର ପୁତ୍ର ଇଏ ଗୋପାଳ, ଆଣ୍ଠୁଆ ଗୋପାଳ। ଏଇଠି ଅଛି ମୋର ଆଣ୍ଠୁଆ ଗୋପାଳ। ଇଏ ମା ହେ ମହାଲକ୍ଷ୍ମୀ, ହେ କୁବେର, ଧନର ଦେବତା କୁବେର, ହେ ଗଜାନନ ଗଣନାୟକ ବିଘ୍ନ ବିନାୟକ, ହେ ପ୍ରଭୁ ମାତା ମହାଲକ୍ଷ୍ମୀ, ତମର ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ। ହେ ମା ମହାଲକ୍ଷ୍ମୀ, ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସବକା ମାଲିକ। ଏମିତି ପୂଜାବିଧି ଚାଲିଥାଏ ସକାଳୁ ସକାଳୁ। ସମସ୍ତେ ଏମିତି ବାବାଙ୍କୁ ସବୁଦିନେ ଦର୍ଶନ କରିଥାଅ, ସବୁଦିନେ ହସ ଖୁସିରେ ଭରପୁର ହେଇଥାଅ, ସମସ୍ତଙ୍କର ଓଠରେ ଏମିତି ହସ ଫୁଟାଉଥାଅ ହେ ବାବା। ଏମିତି ପୂଜାବିଧି ଚାଲିଥାଏ ସବୁଦିନ ପରି। ଏମିତି ଆଜି ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦର୍ଶନ କରେଇ ନେଉଛି। ସମସ୍ତେ ଦର୍ଶନ କରିନିଅନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କର ହସ ଏମିତି ହସ ଓଠରେ ଫୁଟିଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା, ହେ ସାଇ। ଲିମ୍ବପତ୍ର ହଳଦୀ ମିଶେଇକିରି ବାଟିକିରି ମୁଁ ପ୍ରତ୍ୟେକ ବୁଧବାର ଦିନ ହଉ ବା ରବିବାର ଦିନ ହଉ ମୁଁ ଖାଉଛି। ଏମିତି ଆପଣମାନେ କୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଏ କରୋନାରୁ ମୁକ୍ତି ପାଆନ୍ତୁ। ଏମିତି ଖାଇବେ, କିଛି ଅସୁବିଧା ନାହିଁ। ଲିମ୍ବପତ୍ର ହଳଦୀକି ବାଟନ୍ତୁ, ବାଟିକିରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ। ଏମିତି ଚାଲିଛି ସକାଳ ସକାଳ କାମ ଆମର। ତ ଇଏ ହେଲା ଲିମ୍ବ ପତ୍ର ହଳଦୀ ଟିଫିନ। ଆଜି ଟିଫିନ ବନିଯାଇଛି ଲିମ୍ବ ପତ୍ର ହଳଦୀ। ତ ଯିବା ବାରିପଟେ ଦେଖିବା।
ଶୀତ ଲାଗୁଛି।
କପଡ଼ା ପତ୍ର ଥଣ୍ଡା ଲାଗୁଛି। ଏପଟେ ବାରିପଟେ ଲୁଗାପଟା ଶୁଖିବାକୁ ବେଶୀ ଭଲ ହବ। ଚୁନିଟା ନ ଲଗେଇକି ପବନରେ ଉଡ଼ି ଯାଉଛି। ଟାଙ୍କିର ପାଣି ପୁରା ଭରି ହେଇଗଲାଣି ପରା ଲାଗୁଛି।
ପାଣି ପଡୁଛି ଆଉ ପାଣି ପଡୁଛି।
ହଁ, ଟାଙ୍କି ପାଣି, ଟାଙ୍କି ପୁରା ଭରି ହେଇଯାଇଛି ବୋଧେ। ଆଉ ସକାଳୁ ସକାଳୁ ଟିକେ କାମ ଟିକେ ହେଇଯାଉଛି, ଆଉ କଣ କରିବା? କାମ ନ କଲେ କେମିତି ହବ? ପଡ଼ିଲା ନା କ୍ୟାମେରାଟା? ଆମର ବାରିପଟେ ଖରା ଆସୁଛି ହେଲେ ଚାହା ଟିକେ ବନେଇଦେବା, ପିଇଦେବା। ବାରିପଟେ ବହୁତ ଥଣ୍ଡା ପବନ କେମିତି ହଉଛି। ଆମର ବାରିପଟଟା ବନ୍ଧଟା ଯୋଗୁଁ ବେଶୀ ପବନ ପୁରା ଆସୁଛି। ଖରାଦିନେ ବି ବେଶୀ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ବନ୍ଧଟା ଯୋଗୁଁ ଘରକୁ ପବନ ସବୁ ଯାକ ଇଏ ହଉଛି। ଇଏ ହେଲା ମୋର କସ୍ମେଟିକ୍, ମୁଁ ଏଇ ଏତିକି ସାମାନ ୟୁଜ୍ କରୁଛି। ଏଇଟା ହେଉଛି ଲେକ୍ମି କ୍ରିମ୍, ଦେଖିନିଅନ୍ତୁ। ଇଏ ହେଉଛି ମୁଁ ଏଇଟା କ୍ରିମ୍ ୟୁଜ୍ କରୁଛି। ପାଉଡ଼ର ବି ଲେକ୍ମିର ପାଉଡ଼ର ବି ଇଏ ମୁଁ ୟୁଜ୍ କରୁଛି। ଏ ସନ୍ସ ବଡି ଲୋସନ୍ ଆକୁ ମୁଁ ୟୁଜ୍ କରୁଛି। ଆଉ ବଡି ସ୍ପ୍ରେ ତ ବହୁତ ସାରା, ବହୁତ ସାରା ବଡି ସ୍ପ୍ରେ, ବହୁତ ବହୁତ। ଇଏ ହେଉଛି ଫଗ୍ର, ଇଏ ହେଉଛି ଏକ୍ସମେନ୍ର, ଏମିତି ସବୁ ୟୁଜ୍ ହେଉଛି ଘରେ। ଏଇଠୁ ଆଖି ତଳଟା ବ୍ଲାକ୍ ସ୍ପଟ୍ ପଡ଼ୁଛି ବୋଲି ଏଇଟା ୟୁଜ୍ କରୁଛି ଏବେ।
Under eye.
ଏଇଟା ମୁଁ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି। ଇଏ ବି ଫ୍ଲିପକାର୍ଟରୁ ମୁଁ କ୍ରିମ୍, ପାଉଡ଼ର, ବଡି ସ୍ପ୍ରେ ଯାହା ବି ମୁଁ ୟୁଜ୍ କରୁଛି ଫ୍ଲିପକାର୍ଟରୁ ସବୁ ଜିନିଷ ମୁଁ ୟୁଜ୍ କରୁଛି। ମେସୋରୁ କମ୍ କରୁଛି, ଫ୍ଲିପକାର୍ଟରୁ ଅଧିକ କରୁଛି। ମୋତେ ଫ୍ଲିପକାର୍ଟ ବହୁତ ଭଲ ଲାଗୁଛି।
ୱାସିଂ ମେସିନ୍ ହେଲେ।
ୱାସିଂ ମେସିନ୍ ମଧ୍ୟ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏ ୱାସିଂ ମେସିନ୍ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ଇଏ ହେଇଥିଲା 14,000 ଟଙ୍କା, 13,800 700 ଟଙ୍କା। ମୁଁ ପ୍ରାୟ ସାମାନ ହର୍ଲିକ୍ସ, ଏ ଯେକୌଣସି ସାମାନ ମୁଁ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି। ହଁ,